ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଧନ ବୃଦ୍ଧି। ଇଏ ସମାଜରେ ପ୍ରତ୍ୟେକ ଲୋକମାନଙ୍କର ଧନର ଆବଶ୍ୟକତା ରହିଛି। ଧନ ବିନା ଏଠି କିଛି ପ୍ରାପ୍ତ ହୁଏନି। ଧନ ବିନା ସୁଖ ନାହିଁ। ଧନ ନାହିଁ ତ ଧର୍ମ ବି ପ୍ରାପ୍ତ କରିପାରିବେନି। ଧନ ନାହିଁ ତ ମାନ, ସମ୍ମାନ, ସୁଖ, ସମୃଦ୍ଧି, ବିଜୟ କିଛି ପ୍ରାପ୍ତ ହୋଇପାରିବ ନାହିଁ। ସେଇଥିପାଇଁ ସମସ୍ତେ ଧନ ପ୍ରାପ୍ତି କରିବା ପାଇଁ ଚେଷ୍ଟାରତ ଥାନ୍ତି, ଧନ କମାନ୍ତି। କିନ୍ତୁ ଏତେ ସବୁ କରିସାରିଲା ପରେ ମଧ୍ୟ ଧନ ତାଙ୍କୁ କୋଳାଏ ନାହିଁ। ଧନ ଆସିଲେ ମଧ୍ୟ ଖର୍ଚ୍ଚ ହେଇଯାଏ, ଧନ ରହେ ନାହିଁ ଏବଂ ସବୁବେଳେ ଆର୍ଥିକ ସମସ୍ୟା ଲାଗିକି ରହିଥାଏ। ସେମାନଙ୍କୁ ବିଭିନ୍ନ ପ୍ରକାର ଶାରୀରିକ, ମାନସିକ କଷ୍ଟ ଭୋଗ କରିଥାନ୍ତି ଆର୍ଥିକ ସମସ୍ୟା ଯୋଗୁଁ। ତେବେ ସେଇ ଧନକୁ କେମିତି ପ୍ରାପ୍ତ କରିବା ଏବଂ ବୃଦ୍ଧି କରିବା, ସେଇ ବିଷୟରେ ଆଜି କିଛି ଆପଣମାନଙ୍କୁ ମୁଁ ଉପାୟ ବତେଇବି। ଆସନ୍ତୁ ତେବେ ଜାଣିବା। ଯେଉଁମାନଙ୍କର ଧନ ସେମାନେ କମଉଛନ୍ତି, ପାଉଛନ୍ତି, ଆସୁଛି ତାଙ୍କ ପାଖକୁ ଧନ, କିନ୍ତୁ ଧନ ସଞ୍ଚୟ କରିପାରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଧନ ଗୁଡ଼ିକ ଚାଲିଯାଉଛି ତାଙ୍କ ହାତରୁ। ଆଜି ଲକ୍ଷେ ଟଙ୍କା ଆଣିଲେ ବି ତା ପରଦିନକୁ ସେ ସେତିକି ଟଙ୍କା ବିଭିନ୍ନ ଆଳରେ ଖର୍ଚ୍ଚ ହେଇଯାଉଛି, ତାଙ୍କ ପାଖରେ ଜିରୋ, ଫେର ସେ ଜିରୋକୁ ସେମାନେ ପଳାଇ ଆସୁଛନ୍ତି। ଏହି ପରିସ୍ଥିତି ଯଦି ଆପଣମାନଙ୍କର ରହୁଛି ବା ଧନ ଟୋଟାଲି ଆପଣଙ୍କର ନାହିଁ ବା ଇନକମ୍ ହେଉନି, ଆସୁନି, ସେଇ ପରିସ୍ଥିତିରେ ଆପଣ ଏଇ ଉପାୟ ଗୋଟିକ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଆପଣ ଧନ ପ୍ରାପ୍ତ କରିବେ। ଆପଣ ମନେ ରଖନ୍ତୁ, କହୁଛି, ଶୁକ୍ଳ ପକ୍ଷର ଏକ ଗୁରୁବାର ନିର୍ଦ୍ଧାରଣ କରିବେ। ସେ ଗୁରୁବାର ଦିନ ଆପଣ ଏତିକି ଜିନିଷ ଆଣିବେ। ଗୋଟିଏ ପିତ୍ତଳ ହାଣ୍ଡି ଗୋଟେ ଆଣିବେ, କଳସ ଦୁଇଟା ଆଣିବେ। ପ୍ରଥମେ ଆପଣ ଯେତିକି ଆମର ମୁଦ୍ରା ରହୁଛି କଲେକ୍ସନ୍ କରିଥିବେ ଆପଣ, ଆମର ଯେତିକି ଅଚଳ ମୁଦ୍ରା ବି ଅଛି, ତମ୍ବା ପଇସାଠୁ ଆରମ୍ଭ କରିକି, ତମ୍ବା, ଅଧୁଲି, ପାହୁଲି ସବୁ ଆଗ ଯୁଗରେ ଥିଲା, ସିଲଭର ପଇସା ଥିଲା, 5 ପଇସା, 10 ପଇସା, 20 ପଇସା, 50 ପଇସା, ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଏବେ ବି ମୁଦ୍ରା ସବୁ ଆସିଲାଣି। ସେଇ ମୁଦ୍ରାକୁ ଆପଣ ଗୋଟିଏ ଯେଉଁ କଳସଟା ଆଣିବେ, ସେ କଳସର ଫୁଲ୍ ହେଉଥିଲା ଭଳିଆ ମୁଦ୍ରା ଆପଣ ସଂଗ୍ରହ କରିଥିବେ, ରଖିଥିବେ। ଆପଣ ପ୍ରଥମେ ଠାକୁରଙ୍କ ଘରେ ଐଶାନ୍ୟ କୋଣରେ ସେ ପିତ୍ତଳ ହାଣ୍ଡିଟା ଆପଣ ସ୍ଥାପନ କରିବେ। ସ୍ଥାପନ କରିବେ ଏବଂ ହାଣ୍ଡି ଉପରେ ଲେଖିବେ, ସାମ୍ନାରେ ଲେଖିବେ ଓମ୍ ଶ୍ରୀଂ, ଓମ୍ ଶ୍ରୀଂ ଲେଖିବେ। ଏବଂ ସେ ହାଣ୍ଡି ଭିତରେ ସେଇ ଯେଉଁ ନୋଟା ଦୁଇଟା କହିଥିଲି, ଗୋଟିଏ ନୋଟାରେ ପୂର୍ଣ୍ଣ ମୁଦ୍ରା ଯେତିକି ଆପଣ କଲେକ୍ସନ୍ କରିଥିବେ, ଯେତିକି ପଇସା ସବୁ କହିଲି, ଖୁଚୁରା ପଇସା, ସେ ନୋଟାଟା ଫୁଲ୍ କରିବେ, ପୂର୍ଣ୍ଣ କରିବେ, ସେ ହାଣ୍ଡି ଭିତରେ ବସେଇବେ। ତାକୁ ଗୋଟେ ଛୋଟିଆ ଘଡ଼ଣୀ ଲଗେଇକି ଢାଙ୍କୁଣୀ ଦେବେ ସେଇ ନୋଟାଟିକୁ। ତାପରେ ହାଣ୍ଡିଟା ଆମର ଫାଙ୍କା ରହିଲା, ସେ କଳସଟା ତା ଭିତରେ ରଖିଲେ ଆପଣ। ତା ଉପରେ, ହାଣ୍ଡି ଉପରେ ଆପଣ ଆଉ ଗୋଟେ ଘଡ଼ଣୀ ଲଗେଇବେ। ତା ଉପରେ ଆଉ ଗୋଟେ କଳସ ଯେଉଁ ଥିବ, ଆପଣ ଜଳ ଦେବେ, ଆମ୍ବ ଡାଳ ଦେବେ, ପଞ୍ଚଶସ୍ୟ ଦେବେ। ଦେଇକିରି ଗୋଟେ ବେଲ ଫଳ ଆଣିକି ସେ କଳସ ଉପରେ ବସେଇବେ ଏବଂ ତା ଉପରେ ନାଲି କାଛା ଦେବେ। ବୁଝିପାରିଲେ ପ୍ରଥମ କଥା? ପ୍ରଥମ ହେଉଛି ଆଗେ ହାଣ୍ଡି ସ୍ଥାପନ କରିବେ, ଚୁମଳା ଦେଇକିରି ବା ଧାନ ଦେଇକିରି ଓଂ ଶ୍ରୀଂ ଲେଖିବେ ହାଣ୍ଡି ଉପରେ। ହାଣ୍ଡି ଭିତରେ ପିତ୍ତଳ ନୋଟାରେ ପୁରା ଫୁଲ୍ କରିକିରି ଖୁଚୁରା ପଇସା ପୂରେଇକି ତାକୁ ଢାଙ୍କୁଣୀ ମାରିକି ହାଣ୍ଡି ଭିତରେ ରଖିଲେ। ତା ଉପରେ, ହାଣ୍ଡି ଉପରେ ଆଉ ଗୋଟେ ଘଡ଼ଣୀ ଦେଲେ। ସେଇ ହାଣ୍ଡି ଉପରେ ଆଉ ଗୋଟେ କଳସ ସ୍ଥାପନ କରିବେ, ଜଳପୂର୍ଣ୍ଣ କରିବେ, ପଞ୍ଚଶସ୍ୟ ଦେବେ, ଆମ୍ବ ଡାଳ ଦେବେ, ତାପରେ ଆପଣଙ୍କର ବେଲ ଫଳଟେ ରଖିବେ। ରଖିକିରି ତାପରେ ନାଲି କପଡ଼ାଟେ ଦେଇକି ଆପଣ ତାଙ୍କୁ ରଖିବେ। ଏବଂ ପ୍ରତ୍ୟେକ ଦିନ ଆପଣ ସେଇଠି ଯଦି ପୂଜା କରୁଛନ୍ତି ଏବଂ ତାପରେ ଆପଣ ପ୍ରତ୍ୟେକ ଦିନ ଯେଉଁଠି ଯାହା ମୁଦ୍ରା ପଇସା ପାଇଲେ, ଆପଣ ଆଣିକିରି ସେଇ ଯେଉଁ ହାଣ୍ଡି ଭିତରଟା ଫାଙ୍କା ଅଛି, ସେଇଠି ପୂରେଇକି ପୂର୍ଣ୍ଣ କରିବେ। ଆପଣ ପୂର୍ଣ୍ଣ କରିସାରିଲା ପରେ ଆପଣ ସେଇଭଳିଆ କଣ୍ଟିନ୍ୟୁ ଚାଲିଥିବ। ଆପଣଙ୍କର ଯେବେ ବି ଯେଉଁଠି ଯାହା ପାଇଲେ, ଯେତିକି ଟଙ୍କେ, 2 ଟଙ୍କା, 5 ଟଙ୍କା ଆଣିକି ତାକୁ ଆପଣ ପୁରଉଥିବେ, ଜୀବନ ସାରା ପୁରଉଥିବେ, ସଞ୍ଚୟ କରୁଥିବେ। ସେଠୁ କୌଣସି ପରିସ୍ଥିତିରେ ଆପଣ ଖର୍ଚ୍ଚ କରିବେ ନାହିଁ। ଏହି ପ୍ରକାର ଉପାୟ ଯଦି କରି ଆପଣଙ୍କୁ ମହାଲକ୍ଷ୍ମୀଙ୍କୁ ଚିନ୍ତନ, ସେ କଳସକୁ ପୂଜନ କରୁଛନ୍ତି, ପ୍ରତ୍ୟେକ ଦିନ ପୂଜା କରିବେ, ଧୂପ ଦେବେ, ସିନ୍ଦୁର ଦେବେ, ଆପଣଙ୍କର ଆଜୀବନ ସେଇଟା ରଖିଥିବେ ସେଇଭଳିଆ, ଆପଣଙ୍କ ଜୀବନରେ କେବେ ଧନ ଅଭାବ ହେବ ନାହିଁ। ନିଶ୍ଚିତ ଆପଣଙ୍କ ପାଖରେ ଧନ ପୂର୍ଣ୍ଣ ହେଇକି ରହିବ ଏବଂ ଯାହା ବି ଧନ ଆପଣ ଆଣିବେ, ସେ ଧନ ଆପଣଙ୍କର ସଞ୍ଚୟ ହେବ। ଏହା ଥିଲା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଉପାୟ। ଆପଣ ନିଶ୍ଚିତ ଏ ଉପାୟ ଗୁଡ଼ିକ କରନ୍ତୁ, ଆପଣ ନିଶ୍ଚିତ ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ଧନ ସଞ୍ଚୟ ହେବ ଏବଂ ଆପଣ ସୁଖ, ସୌଭାଗ୍ୟ, ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ଲକ୍ଷ୍ମୀ ସଦା ସର୍ବଦା ଆପଣଙ୍କ ଉପରେ କୃପା ଦୃଷ୍ଟି ରହିବ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ଆପଣ ନିଶ୍ଚୟ ଏହାକୁ ଆଚରଣ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ ମୋର ଆଶା। ଏବଂ ଭିଡ଼ିଓଟିକୁ ମୁଁ ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।